କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ। ନିଜ କର୍ମ ଫଳର ଦୋଷ, କୋଉ ଜନ୍ମ କଣ ଇଏ ସେଇଟା କହିପାରିବାନି। ଆଉ ଆଜି ଆଉ ଭଗବାନଙ୍କୁ ଦୋଷ ଦେବା କାହିଁ? ନାଇଁ, କିଛି ହବନି। ଆମ ପିଲାମାନେ ତ ସମସ୍ତେ ଏମିତି ଦୁନିଆ ଅଛନ୍ତି, ସମସ୍ତେ ରହୁଛନ୍ତି ଭଲରେ, କିଛି ଅସୁବିଧା ହବନି। ଆଉ ଯେହେତୁ ଭୁବନେଶ୍ୱର ଆସିଲି ବୋଲି ଏତେ ସବୁ ଇଏ କଲି। ସତ କଥା କହିବାକୁ ହେଲେ ଆଉ ପାଠ ପଢ଼ିଥାନ୍ତି, ମୋତେ ଗୋଟେ ପିଲା ଜଣେ ଏମିତି ହଇରାଣ କରିଦେଲା।
ଦର୍ଶକ ବନ୍ଧୁ, ରାଜଧାନୀ ଭୁବନେଶ୍ୱରରେ ପୁସ୍ତକ ମେଳା ଯେତେବେଳେ ଆୟୋଜନ ହେଇଛି, ସବୁ ଲୋକଙ୍କର ଭିଡ଼ ଜମିଛି। କିନ୍ତୁ ଏଇ ପୁସ୍ତକ ମେଳାରେ ଯେଉଁ ଭିଡ଼ ଜମିଛି ପ୍ରଦର୍ଶନୀ ପଡ଼ିଆଠାରେ, ଆପଣମାନେ ଅନେକ ମାତ୍ରାରେ ଆସୁଛନ୍ତି, ପୁସ୍ତକ ମେଳାକୁ ବୁଲୁଛନ୍ତି ଏବଂ ଅନେକ ବହି ମଧ୍ୟ କିଣୁଛନ୍ତି ଏବଂ ଯାଉଛନ୍ତି। କିନ୍ତୁ ଏଇ ପୁସ୍ତକ ମେଳାରେ ବୁଲୁ ବୁଲୁ ମୁଁ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଇବା ପାଇଁ ଚାହିଁବି। ଆମେ ଏଭଳି ଜାଗାରେ ଆସିକି ପହଞ୍ଚିଛୁ। ପୁସ୍ତକ ମେଳା ଯେତେବେଳେ ପ୍ରଦର୍ଶନୀ ପଡ଼ିଆ ଗେଟ୍ ଭିତରୁ ଆପଣ ଭିତରକୁ ଏଣ୍ଟ୍ରି କରିବେ, ସେ ପ୍ରବେଶ ଦ୍ୱାରରେ ଠିଆ ହେଇଛନ୍ତି ଜଣେ ଭାଇ। ବୟସ ବୋଧହୁଏ 20-22 ବର୍ଷ ହେବ। ଘର ତାଙ୍କର ନିଆଳିରେ। କିନ୍ତୁ ସେ ଜଣେ ପିଲା, ତାଙ୍କର ଇଚ୍ଛା ବହୁତ ଥିଲା। କୁହାଯାଏ ଆଶା ଥିଲେ, ଇଚ୍ଛା ଥିଲେ ଆଶା ଅଟୋମେଟିକ୍ ପୂରଣ ହୁଏ। କିନ୍ତୁ ସେ ଏମିତି ଆଶା ରଖିଥିଲେ ଯେ କି ରେଲୱେ ଡିପାର୍ଟମେଣ୍ଟରେ ଚାକିରି କରିବେ। କିନ୍ତୁ ପ୍ରକୃତରେ ଯଦି କହିବା, କିଛି ସମୟରେ ଆମକୁ ଆମ ଲକ୍ ମଧ୍ୟ ସାଥ ଦିଏ ନାହିଁ, ଯେଉଁଥିପାଇଁ କି ଆମକୁ ବିଭିନ୍ନ ପ୍ରକାରର କଷ୍ଟ ଭୋଗିବା ପାଇଁ ପଡ଼ିଥାଏ। ତ ଏଇ ବୟସରେ, ଯେଉଁ ବୟସରେ ଆମେମାନେ ହସି ଖେଳି ପାଠ ପଢ଼ିବା କଥା, ସାଙ୍ଗମାନଙ୍କ ସହିତ ମଜା ମଜଲିସ୍ କରିବା କଥା, ସେ ସେଇ ସମୟରେ ଏଇ ମେଳାରେ ଠିଆ ହେଇ କ୍ୟାଲେଣ୍ଡର ବିକ୍ରି କରୁଛନ୍ତି। ଆଖି ଦୁଇଟି ସେ ହରେଇ ବସିଛନ୍ତି। ପ୍ରକୃତରେ କ'ଣ ରହିଛି ଘଟଣା, ଆସନ୍ତୁ ଭାଇଙ୍କ ସହିତ କଥା ହେଇକି ସମ୍ପୂର୍ଣ୍ଣ କଥା ଜାଣିବା। ଭାଇ, ଆପଣଙ୍କ ନାଁ?
ମୋ ନାଁ ସୁନୀଲ।
ଘର ନିଆଳିରେ?
ଘର ନିଆଳି।
ବୟସ କେତେ ହେଲା?
ବୟସ ଏବେ 23।
ଭୁବନେଶ୍ୱର କେବେଠୁ ଆସିଲେଣି ଆପଣ?
ଭୁବନେଶ୍ୱର ଆସିଲିଣି 2023 ମସିହାରୁ।
ଆଖି ଜନ୍ମରୁ ଆପଣଙ୍କର ବ୍ଲାଇଣ୍ଡ?
ଜନ୍ମରୁ ବ୍ଲାଇଣ୍ଡ ଅଛି।
ଘର ଲୋକ ଏଥିପାଇଁ ବହୁତ ମନ ଦୁଃଖ କରୁଥିବେ, ନିଜ ମନ ମଧ୍ୟ ଦୁଃଖ ହେଉଥିବ। ଆଉ କି ସମସ୍ତଙ୍କ ପାଖରେ ଆମେ ଯେତେବେଳେ କହିବା ଆଖି ଦୁଇଟି ହେଉଛି ଆମର ଅମୂଲ୍ୟ ସମ୍ପଦ, କିନ୍ତୁ ଆଖି ଦୁଇଟିକୁ ଆମେ ଯେତେବେଳେ ହରେଇ ଦେଉ, ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବା ପାଇଁ ପଡ଼ିଥାଏ। ଆପଣ ସେଭଳି କିଛି ଅସୁବିଧାର ସମ୍ମୁଖୀନ ହୋଇଥିଲେ?
ହଁ, ସେମିତି ତ ହେଇଛି ଅସୁବିଧା। ଆଉ ସେଇଟା ମନ ଦୁଃଖ କିଛି ବି କରିକି କିଛି ଇଏ ନାହିଁ। ଯେହେତୁ ଆଜିକି ତ ଏତେ ଦିନ ହେଲା ଏମିତି ରହିଆସିଛି, ଆଉ ମନ ଦୁଃଖ କଲେ କ'ଣ ହବ, ଏଇତ କଥା।
ଆଖି ଦୁଇଟି ହରେଇ ଦେଲେ ଆମେ କୌଣସି କାମ କରିପାରିବା ନାହିଁ। କିନ୍ତୁ ଆମେ ଦେଖୁଛୁ ପ୍ରକୃତରେ ଯେଉଁମାନଙ୍କର ଆଖି ଅଛି ସେମାନେ ହେଉଛନ୍ତି ଅନ୍ଧ, କିନ୍ତୁ ଆପଣଙ୍କର ଆଖି ନଥିବା ସମୟରେ ଆପଣଙ୍କୁ ପୁରା ଦୁନିଆ ହିଁ ଦେଖାଯାଉଛି, ଯେଉଁଥିପାଇଁ କି ଆପଣ ଠିଆ ହେଇକି ଏଠି କ୍ୟାଲେଣ୍ଡର ବିକ୍ରି କରୁଛନ୍ତି।
ଆଜ୍ଞା।
ଲୋକ ଅନ୍ଧ ଏବଂ ଆପଣଙ୍କର ହିଁ ପ୍ରକୃତରେ ଆଖି ଅଛି।
ଆଜ୍ଞା।
ସେଟା ଠିକ୍?
ଠିକ୍ ଆଜ୍ଞା।
କେବେଠାରୁ ଆସିଲେଣି ଭୁବନେଶ୍ୱର?
ଭୁବନେଶ୍ୱର ଆସିଲି 2023ରୁ।
କ'ଣ ପାଇଁ ଆସିଲେ ଭୁବନେଶ୍ୱର? ଗାଁ ତ ରହିପାରିଥାନ୍ତେ।
ଟ୍ରେନିଂ କଲି ଗୋଟେ, ଆମର ଟ୍ରେନିଂ ଶିଖିବା ପାଇଁ ଆସିଲି। ମୁଁ ସଙ୍ଗୀତରେ କାମ କରେ, ଗୋଟେ ସିଙ୍ଗର, ଗୀତ ବି ଗାଏ, ଭଜନ ସବୁ।
ଭଜନ ଗାଅ, ଟିକେ ଗାଇଲ।
କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, କାଳିଆରେ ତୋ ସାଥିରେ ମୋର ସର୍ତ୍ତ ନଥିବା ସମ୍ପର୍କ, ଏମିତି ସବୁ ଆଉ।
ଗୀତ କେବେଠାରୁ ଶିଖିଲଣି?
ଗୀତ ଶିଖିଲାଣି ମୁଁ 2021ରୁ।
ଗୁରୁଙ୍କ ପାଖରେ ଶିଖୁଥିଲ, ଗୀତକୁ ମଧ୍ୟ ନେଇକି କ୍ୟାରିୟର କରି ହେଇଥାନ୍ତା, କିନ୍ତୁ କାହିଁକି ଭୁବନେଶ୍ୱର ଆସିଲ ଏବଂ ଏମିତି ଜିନିଷ କିଛି ବିକ୍ରି କରିବା ପାଇଁକି ଭାବିଲ?
ଏବେ ବିକ୍ରି କରିବା ପାଇଁ ଆଜ୍ଞା କ'ଣ କରିବା, ଜୀବନରେ ଅଛି ଗୋଟେ ଅଛି, ଅନେକ କିଛି କଥା ଅଛି ଆଉ କହିବା।
ରହିଛି ମନର ଦୁଃଖ କ'ଣ ରହିଛି ଏବଂ ସେଇ ସମୟ କଥାକୁ ନେଇକି ମଧ୍ୟ ବେଳେବେଳେ ବହୁତ କାନ୍ଦିବା ପାଇଁ ପଡୁଥିବ। ଏମିତି କିଛି ଘଟଣା ଘଟିଛି, ମାନେ ସେମିତି ଦିନ କେବେ ଆସିଛି?
ଆଉ ସେମିତି କିଛି ବହୁତ ଘଟଣା ଘଟିଛି, ଆଉ ବହୁତ ବି ମାନେ ଇଏ ସବୁ କିଛି ମାନେ ଫିଲ୍ କରିଛି। ଆଚ୍ଛା, ସେଥିପାଇଁ ଆଉ।
ଘଟଣା ଘଟିଛି?
ପଢ଼ିପାରିନି, କାରଣ ଅଛି ତାର କିଛି ଗୋଟେ ଅଛି।
କ'ଣ କାରଣ ଥିଲା?
ଅଛି ଗୋଟେ କାରଣ ତ। ସତ କଥା କହିବାକୁ ହେଲେ ଆଉ ପାଠ ପଢ଼ିଥାନ୍ତି, ମୋତେ ଗୋଟେ ପିଲା ଜଣେ ଏମିତି ହଇରାଣ କରିଦେଲା, ସେଥିପାଇଁ ଆଉ କିଛି ନାହିଁ।
ପିଲା ସାଙ୍ଗସାଥି ହଇରାଣ କଲେ ମାନେ କ'ଣ?
ସାଙ୍ଗସାଥି କିଛି ନୁହଁ, ସେ ଗୋଟେ ମୋ ନିଜ ବ୍ୟକ୍ତିଗତ ବୋଲି ମୁଁ ତାକୁ ଭାବି ନେଇଥିଲି, ଏଇଟା ହେଲା କଥା ଆଉ। ଆଚ୍ଛା।
ସିଏ ଆପଣଙ୍କୁ ହଇରାଣ କଲେ ବୋଲିକି ଆପଣ ତାଙ୍କ ପାଇଁକି ପାଠପଢ଼ା ଛାଡ଼ିଦେଲେ?
ଆଜ୍ଞା।
ମୁଁ କାହିଁକି ନା ସେମିତି କିଛି କଥା, ସତ କଥା, ମୁଁ ନିଜେ ବ୍ଲାଇଣ୍ଡ ଅଛି ତ ମୁଁ ତ ବହୁତ କିଛି ତାକୁ ନିଜ ବ୍ୟକ୍ତିଗତ ବୋଲି ଭାବି ନେଇଥିଲି, ଆଉ ସେ ତ ହେଇପାରିଲାନି। ଆଉ ସେଥିପାଇଁ ଟିକେ ଏମିତି ଏସବୁ ଅସୁବିଧା ହେଇଗଲା, ଆଉ କ'ଣ କରିବା।
ଭୁବନେଶ୍ୱର ଆସିକି ରହିଲଣି, ଘରକୁ ପୁଣି ଯିବା ପାଇଁ ପଡୁଥିବ?
ହଁ, ଯିବା ପାଇଁ ପଡ଼େ, ଯେହେତୁ ମୁଁ ଘରେ ଏକା ବାପା ମାଆଙ୍କର।
ବାପା ମାଙ୍କର ଗୋଟିଏ ବୋଲି ପୁଅ, କିନ୍ତୁ ଯେତେବେଳେ ଭୁବନେଶ୍ୱରକୁ ଆସିଲ ସେତେବେଳେ ବାପା ମା ବହୁତ ମନ ଦୁଃଖ କରିଥିବେ। କ'ଣ କହିଥିଲେ ମା ସେତେବେଳେ, କ'ଣ କାନ୍ଦିକି କହିଥିବେ?
କହିଥିବେ, ନାଇଁ ଯାଆନା ଭୁବନେଶ୍ୱର, ଆଉ ଏକୁଟିଆ ବ୍ଲାଇଣ୍ଡ ଅଛୁ, କେମିତି କ'ଣ କେଉଁଠି ଖାଇବୁ, କେମିତି କ'ଣ କରିବୁ। ନାଇଁ, କିଛି ହେବନି, ଆମ ପିଲାମାନେ ତ ସମସ୍ତେ ଏମିତି ଦୁନିଆ ଅଛନ୍ତି, ସମସ୍ତେ ରହୁଛନ୍ତି ଭଲରେ, କିଛି ଅସୁବିଧା ହେବନି। ଆଉ ଯେହେତୁ ଭୁବନେଶ୍ୱର ଆସିଲି ବୋଲି ଏତେ ସବୁ ଇଏ କଲି, ଯାଇ ତ କିଛି ପଇସା ଦରକାର ନା। ଆଉ ଯେହେତୁ ପାଠ ପଢ଼ିଲିନି, ଚାକିରି କରିଥିଲେ ତ ସେ ଅଲଗା ମ୍ୟାଟର୍, ଆଉ ଯେହେତୁ ନ କଲି, ଆଉ ଯୁଆଡ଼ୁ ହେଲେ ପଇସା ତ ଦରକାର ନା, ଏଇଟା ହେଲା କଥା। ଆଉ
ପାଠ ପଢ଼ିଥିଲେ ବଡ଼ ହେଇକି କ'ଣ ଚାକିରି ବାକିରି କରିବା ପାଇଁ ଇଚ୍ଛା ଥିଲା?
ଏଇ ଡିପାର୍ଟମେଣ୍ଟରେ ପାଇଥାନ୍ତି ଆଉ।
ରେଲୱେ ଡିପାର୍ଟମେଣ୍ଟରେ କାମ କରିଥାନ୍ତ, କିନ୍ତୁ ମାନେ ଲକ୍ ସାଥ ଦେଲାନି, ଯୋଉଥିପାଇଁ କି ଆଜି ଏ ଦଶା ଭୋଗିବା ପାଇଁ ପଡ଼ିଲା। ଏଥିପାଇଁ କି କେବେ ଭଗବାନଙ୍କୁ ଖରାପ କରିକି କିଛି ଗାଳି ଗୁଲଜ କର?
ନାଇଁ, ଖରାପ କରି ଭଗବାନଙ୍କର ଖରାପ କରି କ'ଣ ଗାଳି ଦେଲେ ହେବ? ନିଜ କର୍ମ ଫଳର ଦୋଷ, କେଉଁ ଜନ୍ମର କ'ଣ ଇଏ ସେଇଟା କହିପାରିବେନି। ଆଉ ଆଜି ଆଉ ଭଗବାନଙ୍କୁ ଦୋଷ ଦେବା କାହିଁକି?
କେତେ ଟଙ୍କା ରୋଜଗାର ହେଉଛି ଏଇଠି ଯୋଉ ଠିଆ ହଉଛ ଆସିକି?
ଏମିତି ହୁଏ 2000 3000 ଏମିତି ହୁଏ ଆଉ। ଆଚ୍ଛା।
କେବେ କେହି କିଛି ରାସ୍ତାରେ ଗଲାବେଳେ କି କିଛି କଲାବେଳେ ଲୋକମାନେ ବହୁତ ଖରାପ କରିକି ମଧ୍ୟ କଥା କୁହନ୍ତି, ତ ସେମାନଙ୍କ କଥା ଶୁଣିକି କେତେବେଳେ ଖରାପ ଲାଗେନି?
ନାଇଁ, ଖରାପ ସେମାନଙ୍କ କଥା ଭାବିଲେ କ'ଣ ହବ?
ଦୁନିଆ ଲୋକ ଦୁନିଆ କଥା କହିବେ।
ଆଜ୍ଞା।
ଯେତେବେଳେ ନିଜ ମାନେ ଜୀବନ କଥା ଭାବିଲେ ଆଖିରେ ଲୁହ ଆସିଯାଇଥିବ, ଏମିତି କିଛି ରାତି ଥିବ?
ହଁ, ନିଜର କଥା ତ ନିଜ ଲାଇଫର କଥା ଭାବିଲା ବେଳକୁ ତ ସେମିତି ହୁଏ ବେଳେବେଳେ ରାତିରେ। ଆଉ
ଯେତେବେଳେ ଜୀବନରେ ଏମିତି କିଛି ଘଟଣା ଘଟିଥିବ, ତାକୁ ବାପା ମାଙ୍କ ଆଗରେ କୁହ ନା ନିଜ ଭିତରେ ଚାପିକି ରଖ?
କୁହନି, ବାପା ମାଆଙ୍କ ଆଗରେ କହିଲେ ବାପା ମା କ'ଣ।
ନିହାତି ଭାବରେ ଆପଣ ଶୁଣୁଥିଲେ ଏ ଭାଇଙ୍କର କଥା। ଦୁଃଖ ଜୀବନରେ କ'ଣ ରହିଛି ପ୍ରକୃତରେ ଯଦି କହିବା, ଜୀବନରେ ସମସ୍ତଙ୍କ ଜୀବନରେ ଅନେକ ପ୍ରକାରର ଦୁଃଖ ଥାଏ, କିନ୍ତୁ ଯେଉଁମାନଙ୍କ ପାଖରେ ଯେଉଁମାନେ ଆଖି ଦୁଇଟି ନିଜର ହରେଇ ଦେଇ ବସିଥାନ୍ତି, ଆମେ ସମସ୍ତେ କହୁଛେ ଆଖି ହେଉଛି ଆମର ଅମୂଲ୍ୟ ସମ୍ପଦ, କିନ୍ତୁ ସେ ଆଖି ହରେଇ ସାରିବା ପରେ ମଧ୍ୟ ପେଟ ପାଇଁ ସବୁ ନାଟ କରିବା ପାଇଁ ପଡ଼ିଥାଏ। ସେଇଭଳି ଭାବରେ ଜଣେ ଏତେ ସୁନ୍ଦର ଭାବରେ ଗୀତ ଗାଉଥିଲେ, ଗୀତ ଶିଖୁଥିଲେ, ତା ପରବର୍ତ୍ତୀ ସମୟରେ ମଧ୍ୟ ଯଦି କହିବା ଅର୍ଥ ବାଧକ ସାଜିଲା ଏବଂ ଜୀବନରେ ଯାହାକୁ ନିଜର ପ୍ରେମ, ନିଜର ଭଲ ପାଇବା ବୋଲି ଭାବିଥିଲେ, ସେ ଯେତେବେଳେ ଅଧା ରାସ୍ତାରେ ହାତ ଛାଡ଼ି ଚାଲିଗଲା, ତା ପାଇଁ ଏତେ ସବୁ କାରଣ କରିବା ପାଇଁ ପଡ଼ିଲା। ତ ରୋଜଗାର କରିବା ପାଇଁ ହେଲେ, ନିଜେ ବଞ୍ଚିବା ପାଇଁ ହେଲେ ପଇସା ନିହାତି ଆବଶ୍ୟକ। ଏଇ ପଇସା ରୋଜଗାର କରିବା ପାଇଁକି ସେ ଆସି ଠିଆ ହେଇଛନ୍ତି ଏଇ ପୁସ୍ତକ ମେଳାର ପ୍ରବେଶ ଦ୍ୱାରରେ। ଯଦି କହିବା, ନିଶ୍ଚିତ ଭାବରେ ଭାଇଙ୍କୁ ମଧ୍ୟ ଯିଏ ସାହାଯ୍ୟର ହାତ ବଢ଼େଇବେ, ନିଶ୍ଚିତ ଭାବରେ ତ ସେ ତାକୁ ଗ୍ରହଣ କରିବେ ଏବଂ ପାଠ ପଢ଼ିବା ପାଇଁକି ବହୁତ ଇଚ୍ଛା ରହିଛି। ସେ ସମୟରେ ଏତେ ସବୁ ଘଟଣା ମଧ୍ୟ ତାଙ୍କୁ ଆପଣେଇବା ପାଇଁ ପଡ଼ୁଛି, କାରଣ ଜୀବନର ମୋଡ଼, ଜୀବନର ଲକ୍ଷ୍ୟ ଯେଉଁ ଜାଗାକୁ ପହଞ୍ଚିବା ପାଇଁ ପଡ଼ିଥାଏ, ସେ ଲକ୍ଷ୍ୟସ୍ଥଳରେ ନ ପହଞ୍ଚି ପାରିଲେ ଏମିତି ବାଟବଣା ହେବା ପାଇଁ ପଡ଼ିଥାଏ। ତ ନିଶ୍ଚିତ ଭାବରେ ଆମେ ଯଦି କହିବା, ଯେଉଁମାନଙ୍କ ପାଖରେ ଭଗବାନ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦେଇଛନ୍ତି, ତାପରେ ବି ଆମେମାନେ ଲୋକମାନଙ୍କ ସାମ୍ନାରେ ଯାଇକି ଭିକ ମାଗୁଛେ। ଯେଉଁମାନଙ୍କ ପାଖରେ ଆଖି ଦୁଇଟି ଅଛି, ସେମାନେ ଆଖି ଥାଇକି ମଧ୍ୟ ସେମାନେ ଅନ୍ଧ ଭଳି ବ୍ୟବହାର କରୁଛନ୍ତି। କିନ୍ତୁ ପ୍ରକୃତରେ ଏଇ ଭାଇଙ୍କୁ ଦେଖିଲେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଅନୁଭବ ହେଇପାରିବ, ସେ ଭାଇଙ୍କ ପାଖରେ ପ୍ରକୃତରେ ଦୁଇଟି ସେ ଆଖି ନାହିଁ ନୁହେଁ, ତାଙ୍କ ପାଖରେ ହିଁ ପ୍ରକୃତରେ ଆଖି ଅଛି ଏବଂ ସେ ଦୁନିଆକୁ ହିଁ ଦେଖିପାରୁଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଦୀପକଙ୍କ ସହିତ ଲିପ୍ସାଙ୍କ ରିପୋର୍ଟ, ଫୋକସ_ପ୍ଲସ।